ଉଜୁଡ଼ିଗଲା ପାଚିଲା କ୍ଷେତ। ପେଥାଇ ପ୍ରଭାବରେ ପଶ୍ଚିମ ଓଡ଼ିଶା ଜୁଡ଼ୁବୁଡ଼ୁ। ଅଦିନିଆ ବର୍ଷା ସାଜିଲା କାଳ। ବୌଦ୍ଧରେ ଚାଷୀ ବେହାଲ। ବିଲରେ ଗଜା ହେଉଛି ଧାନ। ପେଥାଇର ଅଦିନିଆ ବର୍ଷା ସାଜିଲା ବୈରୀ। ବିଲରେ ସୁନା ରଙ୍ଗର ଧାନକୁ ଦେଖି ଖୁସି ହେଉଥିବା ଚାଷୀ ଆଜି ଛାତିରେ ହାତ ପିଟୁଛି। କେମିତି ଚଳିବ ବର୍ଷକ? କିଏ ଦେବ ପେଟକୁ ଦାନା? ବୌଦ୍ଧରୁ ଆମ ରିପୋର୍ଟର ସୁଶାନ୍ତ ଘଡ଼େଇଙ୍କର ସ୍ପେଶାଲ ରିପୋର୍ଟ।
ମୋର ନାଁ ହେଉଛି ଉମେଶ ବାରିକ। ମୁଁ ହେଉଛି ସଂଗ୍ରାମପୁରର। ମୋର ଧାନ ବହୁତ ଏବେ ଅତି କମ୍ରେ ଆମ 12,000 ସବୁ ଯାକ ପ୍ରଜା ହତସନ୍ତ ହେଇଗଲାଣି। ଧାନ ଯାକ ସବୁ ଏବେ ଗଜା, ଏବେ ପେଟା ପଡ଼ିକିରି ସବୁ ନଷ୍ଟ ହେଇଗଲାଣି, ଗଜା ହେଇଗଲାଣି।
ବର୍ତ୍ତମାନ ଯେନ୍ ବର୍ଷା ହେଉଛି, ବର୍ଷା ଦୀର୍ଘ 2-3 ଦିନ ହେଲା ବୋଲେ ଜମି ଯେତେ ଧାନର ନଷ୍ଟ ହେଇଗଲାନ, ଧାନ ଗଜା ହେଇଗଲାନ। ଧାନ କାଟିକିରି ଆମେ ଥୋଇ ଦେଇଛୁ, ଯେନ୍ଟା ଯାହାଦ୍ୱାରା କି ମଣ୍ଡିବାଲା ନାଇଁ ନିଅନ୍ କି କୌଣସି ବାହାରେ ବିକ୍ରି କରି ନାଇଁ ହୁଏ, ସେ ଧାନ ବି ଖାଇ ନାଇଁ ହୁଏ, ପଚିକିରି ଗମିଗଲାନ। ତେଣୁକି ସରକାର ତରଫରୁ କାଣା ଯଦି ବ୍ୟବସ୍ଥା ନାଇଁ ହୁଏ, ସମସ୍ତ ଆମର ଚାଷୀମାନଙ୍କର ସବୁ ଅସୁବିଧା ହେବ।
ଆଉ ହେଲେ ଆଜ୍ଞା, ଧାନ ଚାଉଳ କାଟି ଦେଇଛୁ। ଏକରଟେ 2 ଏକର ଜମି କାଟି ଦେଇଛି, ସବୁ ପେଟା ପଡ଼ିଛି, ସବୁ ପାଣିରେ ବୁତୁରିକିରି ରହିଛି। ଇଆଡ଼େ ବରହା ଯେ ଆସିକିରି ଖାଇ ଯାଉଛନ୍ତି ଡମରଗାଡ଼ ଝାରୁରୁ ସୀତାପୁର ଜମି ସେଟା। ଗରିବ ଲୋକ ଆଜ୍ଞା, ଧାନ କେମିତିକିରି ମୁଁ ଚଳିବି, ସେଥିରେ ବ୍ୟବସ୍ଥା କରିଦିଅ।
ସରକାରୀ ସାହାଯ୍ୟକୁ ଅପେକ୍ଷା। କେବେ ପହଞ୍ଚିବ ପ୍ରଶାସନ, ଚିନ୍ତାରେ ଚାଷୀ।